ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପାଣିପାଗ ସମ୍ପର୍କିତ ଖବର ବୁଲେଟିନ୍ ଆରମ୍ଭ କରିବା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଆଗାମୀ 22 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଓଡ଼ିଶା ପାଇଁ ଆସୁଛି ବଡ଼ ବର୍ଷା। ବିଶେଷ କରି 3 ଦିନ ବଡ଼ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ସହ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପ୍ରଭାବିତ ଜିଲ୍ଲାକୁ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସମ୍ଭାବ୍ୟ ସ୍ଥିତି ନେଇ ଜଳସମ୍ପଦ ବିଭାଗ ମଧ୍ୟ ସଜାଗ ରହିଛି। ବିଭିନ୍ନ ନଦୀର ଜଳସ୍ତର ଉପରେ ରହିଛି ନଜର। ନଦୀବନ୍ଧ ଦୁର୍ବଳ ଥିବା ସ୍ଥାନରେ ବାଲିବସ୍ତା ସହ ସମସ୍ତ ସରଞ୍ଜାମ ମହଜୁଦ ରଖାଯାଇ ପରିସ୍ଥିତି ଉପରେ ନଜର ରଖାଯାଇଛି। 8 ଜିଲ୍ଲାରେ ନୋଡାଲ ଅଫିସରକୁ ନିଯୁକ୍ତ କରାଯାଇଛି। ଗଞ୍ଜାମରେ ଜିଲ୍ଲାପାଳ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପାରଳାଖେମୁଣ୍ଡିରେ 20 ଜଣିଆ ଓଡ୍ରାଫ୍ ଦଳ ପହଞ୍ଚିଛନ୍ତି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଓ ଉଦ୍ଧାର କାର୍ଯ୍ୟ ପାଇଁ ଗଛକଟା ଯନ୍ତ୍ର, ରବର ବୋଟ୍, ଲାଇଫ୍ ଜ୍ୟାକେଟ୍ ଭଳି ସରଞ୍ଜାମ ସହ ପହଞ୍ଚି ପ୍ରସ୍ତୁତ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଲଘୁଚାପ ପ୍ରଭାବରେ ବର୍ତ୍ତମାନ 22 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଅଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଚିନ୍ମୟ, କେଉଁ କେଉଁ ସବୁ ଜିଲ୍ଲା ଏଥିରେ ପ୍ରଭାବିତ ହେବେ?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆମେ ଜାଣିଛେ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ତା ପ୍ରଭାବରେ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ବର୍ଷାର ପ୍ରକୋପ ଜାରି ରହିଛି। ମୁଖ୍ୟତଃ କହିପାରିବା ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିଛି। ଏହାର ପ୍ରଭାବ ପାଖାପାଖି 22 ତାରିଖ ପର୍ଯ୍ୟନ୍ତ ରହିବ। ଯେଉଁ ଜିଲ୍ଲା ଗୁଡ଼ିକ କଥା ଆମେ କହିବା, ମୁଖ୍ୟତଃ 5ଟି ଜିଲ୍ଲା ଉପରେ ବେଶ ଗୁରୁତ୍ୱ ଆରୋପ କରାଯାଇଛି। ଯେଉଁଭଳି ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ଯଦି କହିବା ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହି 5ଟି ଜିଲ୍ଲାକୁ ବର୍ତ୍ତମାନ ଯଦି କହିବା ଫୋକସ୍ରେ ରଖାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯେଉଁ ବର୍ଷା, ସମ୍ଭାବ୍ୟ ବର୍ଷା ବା ବର୍ଷାର ପରିମାଣ ଯେତେବେଳେ ଅଧିକ ହେବ, ନିହାତି ରୂପରେ ସମସ୍ତ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ବର୍ତ୍ତମାନ ଚିଠି କରିଛନ୍ତି। ଯଦି ଆମେ କହିପାରିବା, ତା ସହିତ ସେଠି ଯେଉଁ ଜିଲ୍ଲାପାଳମାନେ ଅଛନ୍ତି ସେମାନେ କେମିତି ସଜାଗ ରହିପାରିବେ, ଯଦି ହଠାତ୍ ବର୍ଷା ହେଲା ଯେଉଁମାନେ ତଳିଆ ସ୍ଥାନରେ ଅଛନ୍ତି ସେମାନଙ୍କୁ କେମିତି ଉପରକୁ ଅଣାଯାଇପାରିବ, ତାଙ୍କ ପାଖରେ କେମିତି ଶୁଖିଲା ଖାଦ୍ୟ ପହଞ୍ଚାଇ ଦେଇପାରିବ, ଯେଉଁ ନଦୀବନ୍ଧ ଗୁଡ଼ିକ ଅଛି, ନଦୀବନ୍ଧ ଦୁର୍ବଳ ନଦୀବନ୍ଧ ଗୁଡ଼ିକୁ କେମିତି ସଜାଡ଼ା ଯାଇପାରିବ, ବାଲିବନ୍ଧ ଯଦି ଦିଆଯାଏ ତାକୁ କେମିତି ସୁରକ୍ଷିତ ଭାବରେ ରଖାଯାଇପାରିବ, ତାହା ଯେମିତି କୌଣସି ଜନବସତିକୁ ନଷ୍ଟ ନ କରେ, ଯେଉଁଠି ଲୋକମାନେ ରହୁଛନ୍ତି ସେ ଜାଗାରେ ପାଣି ନ ପଶୁ, ଏମିତି ବିଭିନ୍ନ ଯୋଜନା ବର୍ତ୍ତମାନ ସରକାରଙ୍କ ତରଫରୁ ଆମେ କରାଯାଇଛି। ଜିଲ୍ଲାପାଳମାନଙ୍କୁ ସିଧାସଳଖ ଭାବରେ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି କରିଛନ୍ତି। ତ ନିହାତି ରୂପରେ ଆମେ କହିପାରିବା ସରକାର ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛନ୍ତି। ଯଦି ସେମିତି ବଡ଼ ବର୍ଷା ହୁଏ, ବର୍ଷାର ପରିମାଣ ଆହୁରି ଅଧିକରୁ ଅଧିକ ବଢ଼େ, ନିୟନ୍ତ୍ରଣ ବାହାରକୁ ଯାଏ, ନିଶ୍ଚିତ ରୂପେ ସରକାର ଆ ଉପରେ ପଦକ୍ଷେପ ଗ୍ରହଣ କରିବେ। ଆଉ ଯେଉଁ 22 ତାରିଖ କଥା ଆମେ କହୁଛେ, ପାଖାପାଖି 22 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ଲଘୁଚାପ ରହିଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, ତାର ପ୍ରଭାବ ରହିବ। ଏବଂ ଯେଉଁ ଜିଲ୍ଲା ଗୁଡ଼ିକ କଥା ଆମେ ମୁଖ୍ୟତଃ ଆଲୋଚନା କରୁଥିଲେ, ଦକ୍ଷିଣ ଓଡ଼ିଶାରେ ମୁଖ୍ୟତଃ ତାର ପ୍ରଭାବ ଅଧିକ ରହିବ। ଏବଂ ଯେଉଁ 5ଟି ଜିଲ୍ଲା କଥା ଆମେ କହୁଥିଲେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠାରେ ମଧ୍ୟ କିଭଳି ଭାବେ ସମସ୍ତେ ସଜାଗ ରହିପାରିବେ ସେଥିପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ମଧ୍ୟ କରାଯାଇଛି। ଦୀପ୍ତି,
ନିହାତି ଭାବରେ ଚିନ୍ମୟ ଯାହା ସୂଚନା ଦେଉଥିଲେ ଯେ ଅଧିକ ପ୍ରଭାବିତ ହେଉଥିବା ଜିଲ୍ଲାଗୁଡ଼ିକ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଯେଉଁ ସ୍ଥାନଗୁଡ଼ିକ ପ୍ରଭାବିତ ହେବ, ତଳି ଅଞ୍ଚଳ ବିଶେଷ କରି ପ୍ରଭାବିତ ହେବ, ସେହି ସ୍ଥାନରେ ସମସ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ସତର୍କ ବି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଲେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟକୁ ଚିଠି ଲେଖି ନ୍ୟାୟ ମାଗିଛନ୍ତି। ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛନ୍ତି କେନ୍ଦୁଝର ସାଂସଦ। ଓଟିଭି ଓ ପ୍ରମୋଟରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରିଛନ୍ତି। ମିଥ୍ୟା ଅଶ୍ଳୀଳ ଭିଡିଓ ମାମଲାରେ ତଦନ୍ତକୁ ବାଟବଣା କରିବା ପାଇଁ ଓଟିଭି ପ୍ରୟାସ କରୁଛି। ଏହି ଘଟଣାରେ ନ୍ୟାୟ ଦେବା ସହ ଓଟିଭି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଚସ୍ପତିଙ୍କୁ ଲେଖିଥିବା ଚିଠିରେ ଚନ୍ଦ୍ରାଣୀ ଉଲ୍ଲେଖ କରିଛନ୍ତି।
ଓଟିଭି ରିପୋର୍ଟର ଫଟୋ ମର୍ଫ କରି ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରିବା ସହିତ ତାକୁ ଭାଇରାଲ କରିବା ଘଟଣା ଏବେ ନେଇଛି ବିବାଦୀୟ ମୋଡ଼। ମାମଲା ଲୋକସଭା ବାଚସ୍ପତିଙ୍କ ନିକଟକୁ ଯାଇଛି। ତଦନ୍ତକୁ ବାଟବଣା କରିବା ପାଇଁ ଓଟିଭି ଉଦ୍ୟମ କରିଛି। ପ୍ରତିବାଦରେ ଓଟିଭି ବିରୋଧରେ ସ୍ୱାଧିକାର ନୋଟିସ୍ ଆଣିଛନ୍ତି କେନ୍ଦୁଝର ସାଂସଦ Chandrani Murmu. OTV reporter photo morph କରି ଅଶ୍ଳୀଳ ଭିଡିଓ ଭାଇରାଲ କରିଥିଲେ। ଏହା ତାଙ୍କୁ ବଦନାମ କରିବା ଓ ମାନସିକ ନିର୍ଯାତନା ଦେଇଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ଘଟଣାରେ ପୂର୍ବରୁ ଓଟିଭିର ଜଣେ ଜୁନିୟର ରିପୋର୍ଟରକୁ ଗିରଫ କରାଯାଇଛି। ଏ ଷଡ଼ଯନ୍ତ୍ର ପଛରେ ରମେଶ ରଥ ହିଁ କାର୍ପଟଦାର ବୋଲି ଗିରଫ ଓଟିଭିର ଜୁନିୟର ରିପୋର୍ଟର ପୋଲିସକୁ କହିଥିଲେ। ଏବେ ପୋଲିସ ରମେଶ ରଥଙ୍କୁ ତଦନ୍ତ ପରିସରଭୁକ୍ତ କରିବା ବେଳକୁ ଓଟିଭି ତାଙ୍କୁ ସୁରକ୍ଷା ଦେବାକୁ ଯାଇ ତଦନ୍ତକୁ ବାଟବଣା କରିବା ପାଇଁ ଉଦ୍ୟମ କରୁଛି। ଏହାକୁ ଦୃଷ୍ଟିରେ ରଖି ଓଟିଭି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହିତ ତାଙ୍କୁ ସୁରକ୍ଷା ଦେବା ପାଇଁ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଚିଠିରେ ଉଲ୍ଲେଖ କରିଛନ୍ତି।
ଭାଇରାଲ ଭିଡ଼ିଓକୁ ନେଇକରି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ପ୍ରଥମ କଥା ହେଲା ସେ ପ୍ରିଭିଲେଜ କମିଟିକୁ ହିଁ ଆପିଲ୍ କରିଛନ୍ତି। ଆଚ୍ଛା, ପ୍ରିଭିଲେଜ କମିଟିଟି ବର୍ତ୍ତମାନ ବସିବ ଏବଂ ବାଚସ୍ପତି ବସେଇଲେ ସେ ବିଷୟରେ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ, ତାହା ପ୍ରକୃତରେ ତାଙ୍କ ପ୍ରିଭିଲେଜକୁ ଭାଙ୍ଗିଛି ନାହିଁ ଦେଖାଯିବ। ଯଦି ପ୍ରିଭିଲେଜକୁ ଭାଙ୍ଗିଥାଏ ତାହେଲେ ସେ ଦଣ୍ଡିତ ହେବେ।
ଦେଶରେ ଜଣେ ସର୍ବକନିଷ୍ଠ ସାଂସଦ ତଥା ଆଦିବାସୀ ମହିଳା ନ୍ୟାୟ ପାଇଁ କାନ୍ଦୁଛି, କିନ୍ତୁ ଓଟିଭି ମିଡିଆରେ ଥିବା ନିଜର ପ୍ରଭାବ ଏବଂ ପତିଆରା ବ୍ୟବହାର କରି ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଚାହୁଁଛି। ଘଟଣାରେ ବାଚସ୍ପତିଙ୍କ ନିକଟରେ ଏବଂ ସ୍ୱାଧିକାର କମିଟି ପାଖରେ ସମସ୍ତ ତଥ୍ୟ ରଖିବେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଚନ୍ଦ୍ରାଣୀ।
ଇଏ ଫେକ୍ ଭିଡ଼ିଓ ତ ସେଇଠୁ ନିଶ୍ଚିତ ଭାବରେ ସମସ୍ତେ ଚିନ୍ତିତ ହୋଇଛନ୍ତି ଯେ କିପରି ଭାବରେ ଗୋଟେ ନିରୀହ ଆଦିବାସୀ ନେତାମାନଙ୍କୁ, ନେତ୍ରୀମାନଙ୍କୁ ଉଦ୍ୟମ କରାଯାଉଛି ଏବଂ ସେମାନଙ୍କର ଚରିତ୍ରକୁ ନଷ୍ଟ କରିବା ପାଇଁ ବିଭିନ୍ନ ସମୟରେ ଉଦ୍ୟମ କରାଯାଇ, ସେଥିପ୍ରତି ଆଦିବାସୀ ସମାଜ ଜାଗ୍ରତ ଅଛି। କିନ୍ତୁ ଜଣେ ମହିଳା ବାରମ୍ବାର ଗଣମାଧ୍ୟମ ସାମ୍ନାରେ ଆସିକି ଅପିଲ କରିବା ଆଦିବାସୀ ସମାଜକୁ ବହୁତ ବ୍ୟଥିତ କରିଛି ଏବଂ ଚିନ୍ତିତ ମଧ୍ୟ କରିଛି ଏବଂ ଆମକୁ ଲାଗୁଛି ଯେ ଆମେ ଏଠି ସୁରକ୍ଷିତ ନହଉ।
ସେ ଯେତେବେଳେ ତାଙ୍କ ସେ ମାନସିକ ଭାବରେ ଯେତେବେଳେ ପ୍ରସ୍ତୁତ ହେଇଛନ୍ତି, ସେତେବେଳେ ସେ ଉଠେଇଛନ୍ତି। ଯାହା ଯିଏ ଅତ୍ୟାଚାରିତ ହେଇଛି ତାର ସେ ଯେତେବେଳେ ମାନସିକ ଭାବରେ ପ୍ରସ୍ତୁତ ହେଇଛନ୍ତି, ତାଙ୍କର ସବୁ ପ୍ରକାର ଚାରିପଟର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ଯେତେବେଳେ ସେ ଉଚିତ ମନେ କରିଛନ୍ତି, ସେତେବେଳେ ଉଠେଇଛନ୍ତି। ଅସୁବିଧା ତ କିଛି ନାହିଁ। ଯିଏ ବି ସମ୍ପୃକ୍ତ ଥିବ, ସେ ନିଶ୍ଚିତ ଭାବରେ ଦଣ୍ଡ ବିଧାନ ହେବା ଉଚିତ ଏବଂ ସେ ଦଣ୍ଡ ପାଇବା ଉଚିତ।
ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଓଟିଭି ବିରୋଧରେ ସ୍ୱାଧିକାର ନୋଟିସ୍ ଆଣିବା ପରେ ଏ ଘଟଣା ଏବେ ଭିନ୍ନ ମୋଡ଼ ନେବାକୁ ଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୈଜୟନ୍ତଙ୍କ ଟ୍ୱିଟ୍କୁ ନେଇ ଘନେଇବାରେ ଲାଗିଛି ବିବାଦ। ଚାରିଆଡ଼େ ବିକ୍ଷୋଭ ପ୍ରଦର୍ଶନ। ରାଜନେତାଙ୍କଠାରୁ ସାଧାରଣ ଜନତାଙ୍କ ମଧ୍ୟରେ ଆକ୍ରୋଶ। ବିଭିନ୍ନ ସ୍ଥାନରେ ବୈଜୟନ୍ତଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହାକୁ ସମସ୍ତେ ନିନ୍ଦା କରିବା ସହ ବୈଜୟନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ବୈଜୟନ୍ତ ପଣ୍ଡାଙ୍କ ବିବାଦୀୟ ଟ୍ୱିଟ୍ ପରେ ବଡ଼ ବିବାଦ। ଓଡ଼ିଶାକୁ ପାକିସ୍ତାନ ସହ ତୁଳନାକୁ ନେଇ ଚାରିଆଡ଼େ ବିରୋଧ, ବିକ୍ଷୋଭ ପ୍ରଦର୍ଶନ, ବୈଜୟନ୍ତଙ୍କ କୁଶ ପୁତ୍ତଳିକା ଦାହ। ବୈଜୟନ୍ତଙ୍କ ଟ୍ୱିଟ୍କୁ ନେଇ ତୀବ୍ର ରାଜନୈତିକ ପ୍ରତିକ୍ରିୟା। ବର୍ଷିଛି ବିଜେଡି। ଦଳ କହିଛି, ବୈଜୟନ୍ତ ବିଜେଡିରେ ଥିବାବେଳେ ଓଡ଼ିଶାର ଶାସନ ପ୍ରଶାସନ ସବୁ ଠିକ୍ ଥିଲା, ବିଜେପିକୁ ଯିବା ପରେ ସବୁ ବଦଳିଗଲା କେମିତି? କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଏପରି ଟ୍ୱିଟ୍ କରି ବୈଜୟନ୍ତ ଅକ୍ଷମଣୀୟ ଭୁଲ କରିଛନ୍ତି, ଓଡ଼ିଶାକୁ ସେ ନିନ୍ଦିତ କରିଛନ୍ତି।
ଜଗନ୍ନାଥଙ୍କ ମାଟି, ମହାନ ଭାରତ ଆମର। ଯଦି ରହିବେ ଏଇଠି ରୁହନ୍ତୁ, ଯଦି ଯିବା କଥା ପାକିସ୍ତାନ ପଳାନ୍ତୁ।
ସେପଟେ ବିଜେପି ମାପିଚୁପି ମନ୍ତବ୍ୟ ରଖିଛି। ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ତାଙ୍କ ଟ୍ୱିଟ୍ରେ ଓଡ଼ିଶାକୁ ଅପମାନିତ କରିବା ଭଳି କିଛି ଲେଖିନାହାନ୍ତି।
ଆଗରୁ ତାଙ୍କୁ ଭଲ ଲାଗୁଥିଲା, ଆଗରୁ ସେ ଶାନ୍ତ ଥିଲା, ଓଡ଼ିଶା ପ୍ରଶାସନ ଶାନ୍ତ ଥିଲା, ଓଡ଼ିଶା ଭଲ ଲାଗୁଥିଲା। ଏଇକ୍ଷଣି ସବୁ ଓଡ଼ିଶା ପ୍ରଶାସନ ବି ତାଙ୍କୁ ଭଲ ଲାଗୁଥିଲା। ଏବେ ଯେଉଁ ବର୍ଷ ହେଲା ଯାଇଛନ୍ତି ବିଜେପିକି, ତାଙ୍କୁ ସବୁ ଓଡ଼ିଶାର ସବୁ ଜିନିଷ ତାଙ୍କୁ ଖରାପ ଲାଗୁଛି।
ବୈଜୟନ୍ତ ବାବୁ ଯେଉଁଭଳି ଭାବରେ ଓଡ଼ିଶାର ପୋଲିସକୁ ପାକିସ୍ତାନ ସହିତ ଯେଉଁ ତୁଳନା କରିଛନ୍ତି, ଇଏ ନିଶ୍ଚିନ୍ତ ରୂପେ ଅତ୍ୟନ୍ତ ନିନ୍ଦନୀୟ କଥା।
ଶ୍ରୀଯୁକ୍ତ ପଣ୍ଡା ଯେଉଁ ଟ୍ୱିଟ୍ ରଖିଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କୌଣସି ଉଦାହରଣ ଦେଲାବେଳେ ପାକିସ୍ତାନର ଉଦାହରଣ ଦେବା ଏକ ଦୁର୍ଭାଗ୍ୟଜନକ ଘଟଣା।
ନା ନା, ସେଇଟା କହିବାଟା ଭୁଲ ହେଇଯାଇଛି। କାହିଁକି ସେ ଏତେ ଭଲ ପାଉଛନ୍ତି ପାକିସ୍ତାନ? ଯାଉନାହାନ୍ତି ପାକିସ୍ତାନ ଯଦି ଏତେ ଭଲ ପାଉଛନ୍ତି। ଯଦି ରହିବେ ରୁହନ୍ତୁ। ମହାନ ଉତ୍କଳ ଆମର, ଏ ପବିତ୍ର ମାଟି, ଜଗନ୍ନାଥଙ୍କ ମାଟି, ମହାନ ଭାରତ ଆମର। ଯଦି ରହିବେ ଏଇଠି ରୁହନ୍ତୁ, ଯଦି ଯିବା କଥା ପାକିସ୍ତାନ ପଳାନ୍ତୁ।
ବୈଜୟନ୍ତଙ୍କ ସାଙ୍ଗରେ ମୁଁ ନାହିଁ। ମୁଁ ଏକଥା କହିଲି, ଯଦି ରାଜ୍ୟର ସ୍ୱାର୍ଥ କେଉଁଠି ବ୍ୟାହତ ହେଉଛି, ରାଜ୍ୟର ସମ୍ମାନ କେଉଁଠି ବ୍ୟାହତ ହେଉଛି, ସେ କଥାକୁ ଟଲରେଟ୍ କରିବା ନା ଭାରତୀୟ ଜନତା ପାର୍ଟି କରିବ ନା ବ୍ୟକ୍ତିଗତ ଭାବରେ ମୁଁ କରିବି, ସେ ଯିଏ କେହି ବି ହଉ, ଯିଏ କେହି ବି ହଉ। କିନ୍ତୁ ଏ ଜାଗାରେ ମୁଁ କୌଣସି 1% କେଉଁଠି ଦେଖୁନି ଯେ ଓଡ଼ିଶାର ସମ୍ମାନକୁ ହାନି କଲା ଭଳିଆ କୌଣସି କଥା ସେଥିରେ ଅଛି ବୋଲି।
ଆଦିବାସୀ ସଂଗଠନ ବି ଉଠାଇଛି ପ୍ରତିବାଦର ସ୍ୱର। ଜିଲ୍ଲାରୁ ରାଜଧାନୀ ଯାଏ ବିକ୍ଷୋଭ କରିଛି ସଂଗଠନ। ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିବାକୁ ଦାବି କରିଛି ଯୁବ ଅଭିଯାନ। ଏନେଇ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସହ ଗିରଫ କରିବାକୁ ଦାବି ହୋଇଛି।
ଓଡ଼ିଶା ପୋଲିସ ପାଖରେ ଦାବି କରିଛୁ, ଆଜି ଏଫଆଇଆର୍ ଦେଇଛୁ ସ୍ପଷ୍ଟ ଭାବରେ, ଦେଶଦ୍ରୋହୀ ମାମଲା ତାଙ୍କ ବିରୁଦ୍ଧରେ ରୁଜୁ କରାଯାଉ, ତାଙ୍କୁ ଗିରଫ କରାଯାଉ ଏବଂ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବୈଜୟନ୍ତ ପଣ୍ଡା ବାବୁ, ଆପଣ 4.5 କୋଟି ଓଡ଼ିଶାବାସୀଙ୍କୁ ଏବଂ ଭଗବାନ ଜଗନ୍ନାଥଙ୍କୁ ଏମିତି କରିକି ଅପମାନିତ କଲେ ଏବଂ ଆପଣ ଯଥାଶୀଘ୍ର ଆପଣ କ୍ଷମା ପ୍ରାର୍ଥନା କରନ୍ତୁ।
ବୈଜୟନ୍ତ ପଣ୍ଡା ଆଉ ଜାଗି ପଣ୍ଡା ଏମାନେ ସବୁ ହେଇ ସମସ୍ତେ ଇଏ କରିକି ସେମାନଙ୍କର ଗୋଟେ ଇଏର ଝିଅର ଇଏ ବିଷୟରେ ଗୋଟେ ଖେଳିଛନ୍ତି। ସେଥି ତାଙ୍କୁ କେମିତି ଦିଆହେବ, ଗିରଫ କରାଯିବ ଆମର ଦାବି। ଆଉ ଆମେ ତାଙ୍କୁ ନ୍ୟାୟ କେମିତି ମିଳିବ ସେ ଝିଅକୁ, ସେଇ ବିଷୟରେ ଆମେ ଆଜି ଇଏ କରୁଛୁ।
ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ଜାଲ ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ଓଟିଭି ରିପୋର୍ଟର ରମେଶ ରଥଙ୍କ ବିରୋଧରେ ପୋଲିସ ପଦକ୍ଷେପ ନେଉଛି। ଏହାକୁ ନେଇ ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରି ବୈଜୟନ୍ତଙ୍କ ଟ୍ୱିଟ୍ ବଡ଼ ବିବାଦ ସୃଷ୍ଟି କରିଛି। Bureau report, Kalinga TV.
Tirtol ଉପନିର୍ବାଚନ ପାଇଁ ବିଭିନ୍ନ ଦଳର ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇଲେଣି। ଏଠାରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ଜୋରଦାର ହେବା ସମ୍ଭାବନା। ତିର୍ତ୍ତୋଲ ବିଜେଡିର ଗଡ଼ ରହିଥିବା ବେଳେ ବିଜେପି ଓ କଂଗ୍ରେସ ଅଣ୍ଟା ଭିଡ଼ିଛନ୍ତି ବିଜୟ ଲାଭ ପାଇଁ। ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର ଜାରି ରଖିଛନ୍ତି ସମସ୍ତ ରାଜନୈତିକ ଦଳ। ରାଜ୍ୟସ୍ତରୀୟ ନେତା ମଧ୍ୟ ପ୍ରଚାର ପାଇଁ ଡେରା ପକାଇଲେଣି। ଘର ଘର ବୁଲି ପ୍ରଚାର କରୁଥିବାର ଦେଖିବାକୁ ମିଳୁଛି। କିନ୍ତୁ କୋଭିଡ କଟକଣା ଓ ବର୍ଷା ଏଥିରେ ବାଧକ ସାଜିଛି, ତେଣୁ ପ୍ରଚାରରେ ଟିକେ ମାନ୍ଦା ରହିଛି। ତୁଳଙ୍ଗ ଗାଁରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ଡାକ୍ତର ରାଜଶ୍ରୀ ମଲ୍ଲିକ ଭୋଟ ଭିକ୍ଷା କରିଛନ୍ତି। ସେପରି ବିଜେପିର ରାଜକିଶୋର ବେହେରା ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଓ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ବିରିଡି ବ୍ଲକରେ ପ୍ରଚାର କରିଛନ୍ତି।
ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ ଅଛି ଯୋଜନା ଗୁଡ଼ିକ ଅଛି, ସେମାନଙ୍କୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଏବଂ ଆମେ ମିଳିତ ଭାବରେ କିପରି ଭାବରେ ପୁଣି ଆଉ ଥରେ ବିଜୁ ଜନତା ଦଳ ଯେପରି 2019 ଇଲେକ୍ସନରେ ବାପା ଯେମିତି ଜିତିଥିଲେ, ପୁଣି ଆଉ ଥରେ ଲୋକମାନଙ୍କ ଆଶୀର୍ବାଦରୁ ମୁଁ କେମିତି ଜିତିବି, ସେଇଟା ମୋର ରହିବ, ଚେଷ୍ଟା ରହିବ।
କେହି ଶକ୍ତି ବି ଅଟକେଇ ପାରିବ ନାହିଁ। ଯେତେ ମନ୍ତ୍ରୀ, ଯେତେ MLA ଆସିକି ଗୋଟେ ଗୋଟେ ଘରେ ରହୁଛନ୍ତି କେବଳ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ୱେରେ, ସେ କିଛି କାମ ଦେବନି। ଲୋକ ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବେ।
ଡୋର୍ ଟୁ ଡୋର୍ ବୁଲୁଛୁ, ଲୋକମାନଙ୍କ ପାଖକୁ ଯାଉଛୁ। ଲୋକମାନଙ୍କର ଉତ୍ସାହ, କର୍ମୀମାନଙ୍କର ଆମର ଉତ୍ସାହ ବହୁତ ଜବରଦସ୍ତ ଅଛି ଏବଂ ସେମାନଙ୍କର ଆଶୀର୍ବାଦ, ଜନତାଙ୍କ ଆଶୀର୍ବାଦ ଓ ସହଯୋଗ ବହୁତ ମାତ୍ରାରେ ବଢ଼ିଛି ଆମ ପ୍ରତି ଓ ଭଲ ପାଇବା ବଢ଼ିଛି।
ଅନ୍ଧାରରେ ସୁନ୍ଦରଗଡ଼ ଗୁରୁଣ୍ଡିଆ ବ୍ଲକ ପଙ୍କଡିହ ପଞ୍ଚାୟତର ପ୍ରାୟ 7000ରୁ ଅଧିକ ଗ୍ରାମବାସୀ। ଗତ 4 ବର୍ଷ ଧରି ବିଜୁଳି ଖୁଣ୍ଟ ଟଣାଯାଇଛି, ତାର ବି ଟଣାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁଳି ସଂଯୋଗ ଦିଆଯାଇ ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ରାଉରକେଲା ୱେସ୍କୋର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଗ୍ରାମବାସୀ। ବହୁବାର ବଡ଼ାଇ ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭିନ୍ନ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ବର୍ତ୍ତମାନ ଅନ୍ଧାରରେ ପଙ୍କଡିହ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେପଟେ ରାଉରକେଲା ବିଦ୍ୟୁତ ବିଭାଗ ସୁପରିଟେଣ୍ଡିଂ ଇଞ୍ଜିନିୟର କହିଛନ୍ତି, ଗାଁ ରାସ୍ତାରେ ଜଙ୍ଗଲ ଥିବାରୁ ବହୁ ସମୟରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଯାଉଛି। ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
11ଟି ୱାର୍ଡ ଅଛି, 7ଟି ଗାଁ ଅଛି, 7-8 ହଜାର ଲୋକ ବସବାସ କରୁଛନ୍ତି। 4 ବର୍ଷ ହେଲାଣି ସେଇଠି ଖୁଣ୍ଟ କରାହେଇଛି, ତାର ଯାଇଛି, କିନ୍ତୁ ବିଜୁଳି କନେକ୍ସନ୍ କରାଯାଇନି। 2019ରେ ହ୍ୟୁମାନ୍ ରାଇଟ୍ କମିଶନ ଆସିଥିଲେ, ବଣେଇ ସବ୍ କଲେକ୍ଟର ଯାଇକି ନାଲି ଫିତା କାଟିକି ଆସିଥିଲେ ଆଉ କମିଟମେଣ୍ଟ ବି କରିଥିଲେ କି ମାସେ ଭିତରେ ବିଜୁଳି ଦିଆଯିବ, ବିଜୁଳି ସଂଯୋଗ କରାଯିବ। କିନ୍ତୁ ଦେଖନ୍ତୁ, ଆଜି 2020 ସରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଦୁଃଖର କଥା ବିଜୁଳି ସଂଯୋଗ କରିନାହାନ୍ତି।
4 ବର୍ଷ ହେଲା ସେଠାରେ କରେଣ୍ଟ ଯିବାକୁ ନାହିଁ। ତାର ୱେସ୍କୋ କମ୍ପାନୀକୁ କହିଲେ ମଧ୍ୟ ସେ ଶୁଣିବାକୁ ନାହିଁ। ଆଜି ସେଇ ପଞ୍ଚାୟତରେ ଆଜି ଅନ୍ଧାରରେ ରହିଛି। ସେଇଠାକାର ଲୋକମାନେ ସବୁ ଦାବି କରି କରି ଆସୁଛୁ, ହେଲେ ତାର କୌଣସି ପ୍ରତିଫଳ ହେଉନାହିଁ।
ପଙ୍କଡିହି ଏରିଆଟା ଆମର ସପ୍ଲାଏ ଅଲରେଡ଼ି ଇଲେକ୍ଟ୍ରିଫାଏଡ୍ ଆଣ୍ଡ ମଝି ମଝିରେ ସପ୍ଲାଏ ରହୁଛି। ଯେହେତୁ ଜଙ୍ଗଲ ଏରିଆଟା ଷ୍ଟେଡି ସପ୍ଲାଏ ରହୁନି, ସେମାନେ ସେଥିପାଇଁ ଅଛନ୍ତି। ଆମେ ବି ମଝିରେ ବଣେଇ ସବ୍ କଲେକ୍ଟରଙ୍କ ସାଙ୍ଗରେ ମୁଁ ବି ଯାଇଥିଲି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବି ଯାଇଥିଲେ ଆଣ୍ଡ ସ୍ପେଶାଲ 2 ଜଣ ପିଲା ବି ଆମେ ଦେଇଛୁ ସେଇ ଏରିଆକୁ ଲାଇନ୍ ରଖିବା ପାଇଁ।
ଯେହେତୁ ଜଙ୍ଗଲ ଏରିଆଟା ବହୁତ ଲମ୍ବା ଲାଇନ୍ ଅଛି, ତେଣୁ ମଝି ମଝିରେ କ'ଣ ହେଉଛି, ବ୍ରେକ୍ଡାଉନ୍ ହେଇଯାଉଛି। ବ୍ରେକ୍ଡାଉନ୍ ହେଇଗଲେ ସେ ଲାଇନ୍ଟାକୁ ଆମକୁ ରେଷ୍ଟୋର କରିବା ପାଇଁ ଟିକେ ଟାଇମ୍ ଟେକିଂ ପ୍ରୋସେସ୍ ହେଉଛି।
କୋଇଲା ଖନନ ପାଇଁ ଗାଁ ପାଲଟିଛି ଭଗ୍ନସ୍ତୂପ। ପ୍ରତିଦିନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି 8ଟି ପରିବାର। ଆଉ କେତେଟା ଦିନ ମଧ୍ୟରେ ମାନଚିତ୍ରରୁ ହଜିଯିବ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦର ଚିଙ୍ଗରିଗୁଡ଼ା ଗାଁ। ସମଲେଶ୍ୱରୀ ଖୋଲାମୁହଁ କୋଇଲା ଖଣି ସମ୍ପ୍ରସାରଣ ଯୋଗୁଁ ଚିଙ୍ଗିରିଗୁଡ଼ା ଗାଁ ଭଗ୍ନସ୍ତୂପରେ ପରିଣତ ହୋଇସାରିଛି। ମାସ କେଇଟାରେ ଏଠାକାର ଆଦିବାସୀମାନେ ଘର ଛାଡ଼ି ଅନ୍ୟତ୍ର ଚାଲିଗଲେଣି। ଏବେ କେବଳ ଗାଁରେ ରହୁଛନ୍ତି 8ଟି ପରିବାର। ଗାଁଠାରୁ ମାତ୍ର 50 ମିଟର ଦୂରରେ ଚାଲିଛି କୋଇଲା ଖନନ। ବଡ଼ ବଡ଼ ବ୍ଲାଷ୍ଟିଂ ଯୋଗୁଁ ଥରି ଉଠୁଛି ଗାଁ। ବିରାଟ ପଥର ଖଣ୍ଡ ଉଡ଼ି ଆସି ଘର ଉପରେ ପଡୁଛି। ସେପଟେ ଚିଙ୍ଗୁରିଗୁଡ଼ାବାସୀଙ୍କ ସମସ୍ତ ଦାବି ପୂରଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
କିଛି ଦିନ ମଧ୍ୟରେ ବେଲପାହାଡ଼ ପୌରାଞ୍ଚଳ ସ୍ଥିତ ଚିଙ୍ଗିରିଗୁଡ଼ା ଗାଁ ପାଲଟିଯିବ ଭଗ୍ନସ୍ତୂପ। ବର୍ତ୍ତମାନ ମଧ୍ୟ ସେହି ଗାଁଠାରେ 8 ଜଣ ପରିବାର ମୃତ୍ୟୁ ସାଙ୍ଗେ ବର୍ତ୍ତମାନ ସଂଘର୍ଷ କରୁଛନ୍ତି। ଜମିଗଲା ହେଲେ ମିଳିଲାନି କ୍ଷତିପୂରଣ। କ୍ଷତିପୂରଣ ନ ମିଳିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ 8ଟି ପରିବାର ଚିଙ୍ଗିରିଗୁଡ଼ା ଗାଁରେ ବସବାସ କରୁଛନ୍ତି। ତାଙ୍କର ଅଭିଯୋଗ ରହିଛି, ଯେତେ ପର୍ଯ୍ୟନ୍ତ ଆମକୁ କ୍ଷତିପୂରଣ ନ ମିଳିବ ତେବେ ଆମେ ସେଇଠୁ ଘର ଛାଡ଼ି ଯିବୁ ନାହିଁ।
ଯେ ଏମସିଏଲ୍ ସବୁ ଜମିନ ବାଡ଼ି ନେଇଗଲା, ସବୁ ଜମିନ ବାଡ଼ି ନେଇଗଲା। ଆର୍ ଏଛେନ୍ କହୁଛେ ଯେ ଉଠ ବୋଲିକରି। ମୋର୍ ନାତି ନାତେନ୍ କାଣା ଖାଇବେ? ଡାଲ୍ ପତର୍ ଗଛର୍ଟା ଖାଇବେ କାଁ ଉର୍ଡି ଉର୍ଡି? ସେଥିର୍ଲାଗି ମୋର୍ ଘର୍କେ ଛାଡ଼େନି। ମୋର୍ ଛୁଆକୁ ନୌକରି ନି ଦେଲେ ମୁଇଁ ଯାଏନି।
ଲାଇନ୍ ପାନ୍ର ତ କିଛି ସୁବିଧା ବି ଦେବାର୍ ନି, ଅସୁବିଧା ଥି ଅଛୁଁ। ଆଉ ଘର୍ ବି ଇହାଦେ ବ୍ଲାଷ୍ଟିଂ ହଉଛେ, ପଥର ବି ଛିଛରୁଛେ। ଆଉ ଚାକିରି ବାକିରିର ତ କିଛି ଦେବାର୍ ନି। ଖୁବ୍ ଦିନ ହେଲାନ କେନ୍ ତ ଏମସିଏଲ୍, ସେ ଏମସିଏଲ୍ ବାଲେ ବି ଆଉ ଆସବାର୍ ନି, କିଛି ନି।
ବର୍ତ୍ତମାନ କୋଇଲା ଖନନ ହେଉଥିବା ବେଳେ ବାରମ୍ବାର ତାଙ୍କ ଘରକୁ ବଡ଼ ବଡ଼ କୋଇଲା ପଡ଼ିବାର ମଧ୍ୟ ଦେଖାଯାଇଛି। ତା ସାଙ୍ଗକୁ ଘର ଫାଟି ଆଁ କଲାଣି। ଜିଲ୍ଲା ପ୍ରଶାସନ ଏବଂ ଏମସିଏଲ୍କୁ ଧ୍ୟାନ ଦେବା ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପ୍ରଶାସନିକ ଏବଂ ଏମସିଏଲ୍ର ଅବହେଳା ଅଛି ଏବଂ ସେମାନେ ଚାହୁଁନାହାନ୍ତି ଏମାନଙ୍କର ତାଙ୍କୁ ବୁଝେଇବା ପାଇଁ ଏବଂ ତାଙ୍କୁ ବୁଝେଇକିରି ତାଙ୍କର ଯେଉଁ ଲିଗାଲି ଯେଉଁ ଇଏ ଅଛି, ଅବଷ୍ଟ୍ରକ୍ସନ୍ସ ଅଛି, ସେଟାକୁ ଦୂର କରିବା ପାଇଁ।
କ'ଣ ତାଙ୍କର ଆକ୍ଚୁଆଲି କ'ଣ ଗ୍ରିଭାନ୍ସ ଅଛି, ମୋ ପାଖକୁ ନେଇକି ଆସିଲେ ମୁଁ ଦେଖିବି, ସେଟା ନିରୀକ୍ଷଣ କରିବି। ଯଦି କିଛି ମେରିଟ୍ ପଏଣ୍ଟ ଥିବ ଆଉ ପାଇନାହାନ୍ତି, ତାହେଲେ ନିଶ୍ଚିତ ରୂପେ ପ୍ରଶାସନ ତରଫରୁ ଯାହା ଯାହା ମାନେ ପଦକ୍ଷେପ ନେବା କଥା ନିଆଯିବ।
ଗ୍ରାମବାସୀ କ'ଣ ଏହାର ଉପଯୋଗିତା ପାଇବେ, ଯାହା ଚାହୁଁଛନ୍ତି ଉଚିତ କ୍ଷତିପୂରଣ ପାଇବେ କି ନାହିଁ, ତାହା ଆଗାମୀ ଦିନ ହିଁ କହିବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଲକଡାଉନ ଯୋଗୁଁ ସ୍କୁଲ, କଲେଜ, ମନୋରଞ୍ଜନ କାର୍ଯ୍ୟକ୍ରମ ବନ୍ଦ ରହିଛି। ମାତ୍ର ଲକଡାଉନ ସମୟର ସଦୁପଯୋଗ କରିପାରିଛନ୍ତି ବହୁ ଲୋକ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଛାତ୍ରୀ ମୀମାଂସା ପ୍ରିୟଦର୍ଶିନୀ ରଥ ଏହାର ବେଶ୍ ଲାଭ ଉଠାଇ ପାରିଛନ୍ତି। ଘରେ ବସି ନେଟ୍ ସର୍ଚ୍ଚ କରିବା ସମୟରେ ଅପେରା ମିସ୍ ଅନଲାଇନ୍ କୁଇନ୍ ସମ୍ପର୍କରେ ଜାଣିବାକୁ ପାଇଥିଲେ ମୀମାଂସା। ଅନ୍ତର୍ଜାତୀୟ ସ୍ତରରେ ସୁନ୍ଦରୀ ପ୍ରତିଯୋଗିତାର ଆୟୋଜନ କରିଥାଏ ଅପେରା। ଚଳିତ ବର୍ଷ କୋଭିଡ ପାଇଁ ଅନଲାଇନରେ ସୁନ୍ଦରୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତ ଏବଂ ଅଷ୍ଟ୍ରେଲିଆର 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଫାଇନାଲ ରାଉଣ୍ଡ ସେପ୍ଟେମ୍ବର 20ରେ ଅନୁଷ୍ଠିତ ହୋଇଥିଲା। ଏଥିରେ 56 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ଅବସରରେ ର୍ୟାମ୍ପ ଶୋ, ଇଣ୍ଟ୍ରୋଡକ୍ସନ ରାଉଣ୍ଡ, ପ୍ରଶ୍ନୋତ୍ତର ରାଉଣ୍ଡ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ରାଉଣ୍ଡରେ ମୀମାଂସା ଟପ୍ 5ରେ ପହଞ୍ଚିଛନ୍ତି। ଆସନ୍ତା ନଭେମ୍ବର 1 ଅନ୍ତର୍ଜାତୀୟ ଅପେରା ଫ୍ୟାସନ ଶୋ ଅନୁଷ୍ଠିତ ହେବ। ସେଥିରେ ସଫଳ ହେଲେ ଆଗକୁ ମଡେଲିଂ କ୍ଷେତ୍ରରେ ଯିବା ପାଇଁ ସୁଯୋଗ ମିଳିବ।
ଖୁସି ତ ବହୁତ ଲାଗୁଛେ, କଜ୍ ଏଟା ମୋର୍ ଫର୍ଷ୍ଟ ଟ୍ରାଏ ଥିଲା ଆଣ୍ଡ ମୁଇଁ ଫର୍ଷ୍ଟ ଟାଇମ୍ ଇ ଫିଲ୍ଡରେ ନିଜର କରିୟର ଆଗକେ ବଢ଼ାବା ଲାଗି ଚେଷ୍ଟା କଲି। ଯେହେତୁ ମୋତେ ମଲ୍ଟିଟାସ୍କିଂ ବହୁତ ଭଲ ଲାଗ୍ସି, ତ ମୁଇଁ ଟ୍ରାଏ କଲି, let's try, cause ମୁଇଁ ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ ଆଡ଼୍ ବଗେରା ଦେଖିଲି ଆଉ ଆମର ଓଡ଼ିଶାରୁ ବହୁତ ଅଲରେଡ଼ି ଝିଅମାନେ ଜିତି ସାରିଛନ୍, ତ ମୋତେ ଗୋଟେ ଇଣ୍ଟରେଷ୍ଟ ଲାଗିଲା କି let's try. ତ ମୁଇଁ ଯେତେବେଳେ ଟ୍ରାଏ କଲି, ଇଏ କଲି, ଅଡ଼ିସନ୍ କ୍ଲିୟର ହେଲା। ତାପରେ ଫିର୍ ସେସନ୍ସ ମାନେ ସେମାନେ ଦେଲେ, beauty sessions or makeup sessions, ramp walk ସବୁ ଦେଲେ। ଆଣ୍ଡ ତାପରେ ସେମାନେ ଯେତେବେଳେ ଫିନାଲେ ଲାଗି ଇଏ କଲେ, ତ ମୁଇଁ ଗୋଟେ ଫାଇନାଲିଷ୍ଟ ଥିଲି, ଯେ କି ମୁଇଁ ସମ୍ବଲପୁର ଓଡ଼ିଶାକେ ରିପ୍ରେଜେଣ୍ଟ କରୁଥିଲି।
ଲକଡାଉନ୍ ସମୟରେ ଅନେକ ଲୋକ ସମୟର ସଦୁପଯୋଗ କରିଛନ୍ତି।
ଠିକ୍ ସେଇଭଳି ସମ୍ବଲପୁରର ମୀମାଂସା ରଥ ମଧ୍ୟ ଏହି ଲକଡାଉନ୍ ସମୟରେ ତାଙ୍କର ସମୟକୁ ସଦୁପଯୋଗ କରି ଆଜି ସଫଳ ହୋଇଛନ୍ତି। ଅପେରା ମିସ୍ ଅନଲାଇନ୍ କୁଇନ୍ ପ୍ରତିଯୋଗିତାରେ ସେ ଭାଗ ନେଇଛନ୍ତି, ତାହା ପୁଣି ଭର୍ଚୁଆଲି, ଏବଂ ସେଥିରେ ସେ ସଫଳ ମଧ୍ୟ ହୋଇଛନ୍ତି। ଆଗକୁ ମଧ୍ୟ ନଭେମ୍ବର ମାସରେ ଆଉ ଏକ ପ୍ରତିଯୋଗିତା ରହିଛି, ସେଥିରେ ମଧ୍ୟ ସେ ଭାଗ ନେବା ପାଇଁ ଯାଉଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଭିତରକନିକା ଜାତୀୟ ଉଦ୍ୟାନ। କୋଭିଡ ନିୟମ ପାଳନ ହେବା ସହ ଦୈନିକ 500 ପର୍ଯ୍ୟଟକ ଭିତରକନିକା ଭ୍ରମଣ କରିପାରିବେ। ବୁଲିବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବୟସ୍କ ଓ ଛୋଟ ପିଲାଙ୍କୁ ଭିତରକନିକାକୁ ଯିବାକୁ ବାରଣ କରାଯାଇଛି। ଚାରିଟି ପ୍ରବେଶ ପଥ ଗୁପ୍ତି, ଖୋଳା, ଡାଙ୍ଗମାଳ, ଚାନ୍ଦବାଲି ଦେଇ ପର୍ଯ୍ୟଟକ ଭିତରକନିକାକୁ ବୁଲିବାକୁ ଯାଇପାରିବେ। କରୋନା କଟକଣା ପାଇଁ ଦୀର୍ଘ ମାସ ଧରି ବନ୍ଦ ରହିଥିଲା ଅଭୟାରଣ୍ୟ। ଦୀର୍ଘ ସମୟ ପରେ ଭିତରକନିକା ଖୋଲିଥିବାରୁ ହାତ ବାନ୍ଧି ବସିଥିବା ବ୍ୟବସାୟୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ଭିତରକନିକା ଦୀର୍ଘ 7 ମାସ ଧରି ବନ୍ଦ ଥିଲା କୋଭିଡ କଟକଣା ପାଇଁ। ଯେତେବେଳେ ଅକ୍ଟୋବର 1ରୁ ଖୋଲିଥିଲା, ସେତେବେଳେ ସାଧାରଣ ପର୍ଯ୍ୟଟକଙ୍କୁ ଭିତରକନିକାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଥିଲା। ଯେଉଁମାନେ ରାତ୍ରି ଯାପନ କରିବେ, ସେଇମାନଙ୍କୁ କେବଳ ଭିତରକନିକାକୁ ଅନୁମତି ମିଳିଥିଲା। ଆଜି ଯେତେବେଳେ ଭିତରକନିକାକୁ ଅନୁମତି ମିଳିଛି, 500 ପର୍ଯ୍ୟଟକ ପ୍ରତିଦିନ ବୁଲିପାରିବେ। ସେଥିପାଇଁ ବନ ବିଭାଗ ସ୍ୱତନ୍ତ୍ର ଆଇନ ମଧ୍ୟ ଜାରି କରିଛି। ଆମ ପାଖରେ କିଛି ପର୍ଯ୍ୟଟକ ଆସି ପହଞ୍ଚନ୍ତି, ଯେଉଁମାନେ ଭିତରକନିକା ବୁଲିବେ, ତାଙ୍କ ସହିତ ସିଧାସଳଖ କଥା ହେବା।
ଖୁସି ତ ବହୁତ, ବହୁତ ଦିନ ହେଲା ବନ୍ଦ ଥିଲା ଏ କୋଭିଡ଼ କଟକଣା ପାଇଁ। ଯାହା ହଉ ଆସିକି ବହୁତ ଉପଭୋଗ ଭଲ ଲାଗୁଛି। ଆଉ କ'ଣ, ଭିତରକନିକା କୁମ୍ଭୀର ଆଉ ଗଛ ବି ଦେଖିବାକୁ ପାଇବ, ବିଭିନ୍ନ ପ୍ରକାର ଭେରାଇଟିର ଗଛ ଆଉ ହରିଣ ଆଉ ପକ୍ଷୀ ବହୁତ ଜିନିଷ ଦେଖିବାକୁ ମିଳିବ। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଗୋଟେ ଜାଗା ତ ଭିତରକନିକା। ଆଉ ଏ କୋଭିଡ଼ କଟକଣା ଯେଉଁ ବନ୍ଦ ବାନ୍ଦ ଥିଲା, କିନ୍ତୁ ଯେଉଁମାନେ ଆସୁଛନ୍ତି ଏତିକି କୋଭିଡ଼ ପାଇଁ ଯେଉଁ ନିୟମ ରଖାହେଇଛି, ମାସ୍କ ପିନ୍ଧନ୍ତୁ ଆଉ ସାନିଟାଇଜ୍ କରନ୍ତୁ, କରିକି ଭଲ ଭାବରେ ଆସନ୍ତୁ ଆଉ ସମ ଦୂରତା ବି ମେଣ୍ଟେନ୍ କରନ୍ତୁ ଆଉ ବୁଲିକି ଯାଆନ୍ତୁ, ଉପଭୋଗ କରନ୍ତୁ। ଆଉ
ବୋଟ୍ ସବୁ ସାନିଟାଇଜେସନ୍ କରି ରଖିଛୁ। ବୋଟ୍କୁ ଭଲ ଭାବରେ ଆମର ଯେମିତି ଯିବେ, ତାପରେ ଫେରିଲା ପରେ ବୋଟ୍କୁ ମଧ୍ୟ ପୁଣି ସାନିଟାଇଜେସନ୍ କରି ରଖିବୁ। ବୋଟ୍ରେ 50% ମାନେ ଯାଇପାରିବେ ପର୍ଯ୍ୟଟକ। ସେମାନଙ୍କର ସମସ୍ତ ମାସ୍କ ପରିଧାନ ହେବ। ସେମାନେ ମଧ୍ୟ ସମାନ ଦୂରତାରେ କେମିତି କ'ଣ ଯାଇକି ଆସିପାରିବେ।
ରାଜନଗର ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
ରାଜ୍ୟର ପ୍ରମୁଖ ଦେବୀପୀଠରେ ଚାଲିଛି ମା ଜଗଜ୍ଜନନୀଙ୍କର ଷୋଡ଼ଶ ଉପଚାର ପୂଜା। ଆଜି ତ୍ରିପୁରା ଭୈରବୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ଗତକାଲି ବରଦୁର୍ଗା ବେଶରେ ଦର୍ଶନ ଦେଇଥିଲେ। ମୂଳାଷ୍ଟମୀରେ ଘଟ ସ୍ଥାପନ ପରଠୁ ଷୋଡ଼ଶ ଉପଚାର ଦୁର୍ଗାପୂଜା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ମଝିରେ ମଳମାସ ପଡ଼ିବାରୁ 6ଟି ବେଶ ପରେ ଆଉ ବେଶ ହୋଇନଥିଲେ ମା। ଏବେ ନବରାତ୍ରରେ ମାଙ୍କର ପ୍ରତିଦିନ ବିଭିନ୍ନ ବେଶ କରାଯାଉଛି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରାର ଆଜି ଚତୁର୍ଥ ଦିନ। ପରମ୍ପରା ମୁତାବକ ଗତ ଶନିବାର ରଥ ପ୍ରତିଷ୍ଠା ପରେ ମାଙ୍କ ବିଜେ ପ୍ରତିମା ରଥାରୂଢ଼ ହେବା ପରେ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଥିଲା। ରଥଟଣା ସମୟରେ ମନ୍ଦିର ଚାରିପଟେ 144 ଧାରା ଜାରି କରାଯାଇଛି। ସାଧାରଣ ଭକ୍ତଙ୍କୁ ରଥ ପାଖକୁ କିମ୍ବା ରଥ ଟାଣିବାକୁ ବାରଣ କରାଯାଇଛି। ଆଜି ଅପରାହ୍ନରେ ମାଙ୍କର ଚତୁର୍ଥ ଦିବସର ରଥଯାତ୍ରା ଅନୁଷ୍ଠିତ ହେବ।
ଆଶା ଆସି ମାଙ୍କ ରଥଯାତ୍ରା ଉପରୁ ଯାଇଥିଲା। ସ୍ୱର୍ଣ୍ଣଚୂଡ଼ା ଶଙ୍ଖଚୂଡ଼ାକୁ ଧରିବା ପାଇଁ ଭକ୍ତମାନେ ଆବେଗ ଭାବରେ ପରିପୂର୍ଣ୍ଣ ଭାବରେ ଆଶା କରିଅଛନ୍ତି। ଯେହେତୁ ଆମେ ଦୁଃଖିତ, ଏ କରୋନା କଟକଣା ମଧ୍ୟରେ ମାଙ୍କ ରଥ ଦଉଡ଼ିକୁ କୌଣସି ଲୋକମାନଙ୍କୁ ଆଲାଉ କରାଯାଏନି। ସେବାୟତମାନେ ଉତ୍କଣ୍ଠାର ସହିତ ସମାପନ କାର୍ଯ୍ୟ କରିଛନ୍ତି।
କୋଭିଡ଼ ପରିପ୍ରେକ୍ଷୀରେ ଆପଣମାନେ ଦେଖୁଥିବେ ଯେ ସାଧାରଣ ଜନତାଙ୍କୁ ଏଠାରେ ଆଲାଉ କରାଯାଉନାହିଁ। 144 ଧାରା ଜାରି କରାଯାଇଛି ଏବଂ ସେବାୟତ ଏବଂ ପୋଲିସ ଆମର ଯେଉଁ ଭାଇମାନେ ରହିଲେ ତାଙ୍କ ସହାୟତାରେ ଆମେ ରଥଯାତ୍ରାଟି କରୁଛୁ। ମନ୍ଦିରର ପରିକ୍ରମା ପ୍ରତିଦିନ ଗୋଟିଏ ରାଉଣ୍ଡ ପରିକ୍ରମା କରାଯାଉଛି। ଏଭ୍ରି 9 ଦିନ ଯାକ ଗୋଟେ ଗୋଟେ ରାଉଣ୍ଡ ଆମର କରାଯିବ।
ଏଥର ପାର୍ବଣକୁ ଫିକା କରିବ କରୋନା। କୋଭିଡ କଟକଣା ପାଇଁ ବିନା ଭକ୍ତରେ ଆୟୋଜନ ହେବ ପୂଜା। ରାଜଧାନୀ ସମେତ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ଖାଁ ଖାଁ। ବଡ଼ ତୋରଣ କି ସାଜସଜ୍ଜା ନାହିଁ। କଟକଣା ଭିତରେ ଭକ୍ତଙ୍କୁ ମାଙ୍କ ଦର୍ଶନ କରାଇବା ପାଇଁ ପୂଜାର ଲାଇଭ୍ ସୋସିଆଲ ମିଡିଆରେ କରିବାକୁ ଯୋଜନା କରିଛନ୍ତି ପୂଜା କମିଟି।
ଦିନ କେଇଟା ପରେ ଦଶହରା। ନା ଅଛି ଉତ୍ସାହ, ନା ଦେଖିବାକୁ ମିଳୁଛି ପାର୍ବଣର ମାହୋଲ। କାରଣ ଏ ବର୍ଷ କରୋନା ବିଗାଡ଼ି ଦେଇଛି ପାର୍ବଣର ମୁଡ୍। ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ପୂଜା ଆୟୋଜନ ହେଉଛି ସତ, ହେଲେ ବିନା ଭକ୍ତ ଓ ଜାକଜମକରେ ପୂଜା ଆୟୋଜନ ପାଇଁ ନିଷ୍ପତ୍ତି ହୋଇଛି। ଟ୍ୱିନ୍ ସିଟିର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ଖାଁ ଖାଁ। ନା ଅଛି ତୋରଣ, ନା ସାଜସଜ୍ଜା। କେବଳ ମଣ୍ଡପରେ ପୂଜା ପାଇବେ ମା। ହାତରେ ଆଉ ଅଳ୍ପ ଦିନ ଥିବାବେଳେ ଏବେ କିଛି ମଣ୍ଡପରେ ମୂର୍ତ୍ତି କାମ ସରିଥିବା ବେଳେ ଆଉ କିଛି ମଣ୍ଡପରେ ନିର୍ମାଣ କାମ ଜୋରସୋରରେ ଚାଲିଛି। କୋଭିଡ ନିୟମକୁ ପାଳନ କରି ପୂଜା ପାଇଁ ସମସ୍ତ ପ୍ରସ୍ତୁତି କରିଛନ୍ତି ପୂଜା କମିଟି।
ଯାହା ଯିଏ ଅନୁଦାନ ଦିଏ ଆମେ ମାଆଙ୍କ ପୂଜା ହେଉ। ଆଉ ଏ ବର୍ଷ ସେ ଅନୁଦାନଟା ପୁରା ଷ୍ଟ୍ରିକ୍ଟଲି ବନ୍ଦ କରୁଛୁ ଯେ ଆମେ କାହା ପାଖକୁ ଚାନ୍ଦା ଯେଉଁ ରସିଦ ଧରିକି ଚାନ୍ଦା ଆଦାୟ କରିବା ଯେଉଁ ପିଲା ଯାଆନ୍ତି ଅନୁଦାନ ପାଇଁ, ଏଥର ଯିବେ ନାହିଁ। ଟିଭି ମାଧ୍ୟମରେ ହେଉ କି ଆମର ଯେଉଁ ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ କି ଗୋଟେ ଗୁଗୁଲ୍ ମିଟ୍ ହେଉ, ଏଇ ହିସାବରେ ମାଆଙ୍କୁ ସମସ୍ତ ଦର୍ଶକ ଭକ୍ତଙ୍କ ପାଖରେ ପହଞ୍ଚେଇବୁ। ଭକ୍ତମାନେ ଘରେ ବସି ଦେଖିପାରିବେ।
ନିଜସ୍ୱ ଆମର ଯେଉଁ ବଜେଟ୍ ରହୁଛି ପ୍ରତିବର୍ଷ, ତାଠାରୁ ବହୁତ କମ୍ରେ ଆମେ ଏ ବର୍ଷ ପୂଜା କରୁଛୁ। ଯେହେତୁ ଜାକଜକମରେ କୌଣସି ପୂଜା ହେଉନାହିଁ, ତେଣୁକରି ଆମେ କୌଣସି ପ୍ରକାର ଚାନ୍ଦା କଲେକ୍ସନ୍ କରୁନୁ। ପୂଜା ତାର କମିଟିର କଲେକ୍ସନ୍ ଅନୁସାରେ ପୂଜା କରୁଛୁ।
ମୂର୍ତ୍ତି ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହେଲା ତୁମେ 4 ଫୁଟ କରିବ, 4 ଫୁଟରୁ ଅଧିକା କରିପାରିବନି। ସେଥିଲାଗି ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନିକି 4 ଫୁଟ ମୂର୍ତ୍ତି କରୁଛୁ। ପୂଜାପତ୍ର ଯାହା ଅଛି, ନୀତିରୀତି ଯାହା ଅଛି, ତାକୁ ଆମେ କେବେ ଭଙ୍ଗ କରିବୁନି। ଯାହା ରୀତିନୀତି ଯେମିତି ହେବା କଥା ପୂର୍ବ କାଳରୁ ଯେମିତି ହେଉଥିଲା ସେମିତି କରିବୁ।
ଶ୍ରୀକ୍ଷେତ୍ର ପୁରୀରେ ପୂଜା ପାଇଁ ଗୋସାଣୀ ନିର୍ମିତ ହୋଇଛି। ଏଠାରେ ସ୍ୱତନ୍ତ୍ରତା ଦୃଷ୍ଟିରୁ ମୂର୍ତ୍ତିର ଉଚ୍ଚତା କମ୍ କରାଯାଇ ନାହିଁ। କୋଭିଡ କଟକଣା ଭିତରେ ପୁରୀରେ ଗୋସାଣୀ ଯାତ୍ରା କରିବାକୁ ଜାଗା ଓ ଆଖଡ଼ା କମିଟି ନିଷ୍ପତ୍ତି ନେଇଛି। ସେପଟେ ଦେବୀପୀଠଗୁଡ଼ିକରେ ମାଙ୍କ ନବରାତ୍ରି ପୂଜା କରାଯାଉଛି। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା ଚାଲିଛି। ଯାଜପୁରରେ ମା ବିରଜାଙ୍କ ପୀଠରେ ନବଦିନାତ୍ମକ ପୂଜା ଅବସରରେ ରଥଯାତ୍ରା ଅନୁଷ୍ଠିତ ହେଉଛି।
ପୂଜା ଆମେ ସରକାରଙ୍କ ସବୁ ନିୟମ ମାନିବୁ। ସରକାର ପାଖରେ ଯାହା ଆମେ ଲିଖିତ ଦେଇଛୁ, ମୂର୍ତ୍ତି ବଡ଼ ସାନ ବ୍ୟତୀତ ଆଉ ଯାହା ସରକାରଙ୍କ କୋଭିଡ଼-19 ଅନୁସାରେ ନିୟମ ଯାହା ଅଛି ସବୁ ପାଳନ କରିବାକୁ ଆମେ ଉପସ୍ଥିତ ଅଛୁ।
ଶୁଭ ସକାଳରୁ ବୈତରଣୀରୁ ଜଳ ଆସି ମାଙ୍କର ସ୍ନାନ ଅଭିଷେକ ହୋଇଥିଲା। ସ୍ନାନ ପରେ ମାଙ୍କ ଷୋଡ଼ଶ ପୂଜାର ପୂଜା, ରଥ ଦଉଡ଼ିକୁ କୌଣସି ଲୋକମାନଙ୍କୁ ଆଲାଉ କରାଯାଏନି। ସେବାୟତମାନେ ଉତ୍କଣ୍ଠାର ସହିତ ସମାପନ କାର୍ଯ୍ୟ କରିଛନ୍ତି।
ଏଥର ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ବାରଣ ରହିଛି। ପୂଜା କମିଟିଗୁଡ଼ିକ ମାଙ୍କ ନୀତିକୁ ସିଧା ପ୍ରସାରଣ କରିବାକୁ ଯୋଜନା କରିଛନ୍ତି। ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ପୂଜାରେ ଖର୍ଚ୍ଚ ହେଉଥିବା ବେଳେ ଚଳିତ ବର୍ଷ ତାହା ଦେଖିବାକୁ ମିଳିନାହିଁ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, କଟକରୁ ଦେବାଶିଷ ପଣ୍ଡା, ପୁରୀରୁ ଷଡ଼ନ୍ଦ୍ର ଆଚାର୍ଯ୍ୟ, ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ପୂଜା ପ୍ରସ୍ତୁତି କିଭଳି ରହିଛି, ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା ଏବଂ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବି ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି। ପ୍ରଥମେ ଦେବାଶିଷ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। କଟକ ବିଶେଷ ଭାବେ ଓଡ଼ିଶା କଥା ଯଦି କହିବା, କଟକ ବିଶେଷ ଭାବେ ପ୍ରସିଦ୍ଧ ଲାଭ କରିଥାଏ ଦଶହରା ପୂଜା ପାଇଁ, କିନ୍ତୁ କରୋନା କଟକଣା ଭିତରେ ପ୍ରସ୍ତୁତି କେତେ ବାଟ ଆଗେଇଲାଣି?
ଦେଖନ୍ତୁ ଦୀପ୍ତି, ଆଉ ଦିନ କେଇଟା ପରେ ଦୁର୍ଗତି ନାଶିନୀ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିବେ। ତ ସେଥିପ୍ରତି ମଧ୍ୟ ଦେଖିବାକୁ ମିଳିଛି କି ସବୁ ପୂଜା କମିଟିରେ ବ୍ୟାପକ ବନ୍ଦୋବସ୍ତ ରହିଛି। ମୁଁ ପ୍ରଥମେ ଆମର କଳିଙ୍ଗ ଟିଭିର ଅଗଣିତ ଦର୍ଶକମାନଙ୍କୁ ଟିକେ ମାଆଙ୍କୁ ଦର୍ଶନ କରାଇଦେବି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ହରିପୁରରୁ ଦୋଳମୁଣ୍ଡେଇ ପୂଜା କମିଟିରେ। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଏ ଚିତ୍ର ବୟାନ କରୁଛି କି ମାଆଙ୍କର ଯେଉଁପରି ସରକାରଙ୍କର ନିୟମାବଳୀ ଆସିଥିଲା 4 ଫୁଟ ମୂର୍ତ୍ତିରେ ନିର୍ମାଣ କରାଯିବ, ତ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ନିୟମ ମାନୁଛନ୍ତି ଏବଂ କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ଭାବରେ ପୂଜାକୁ ସେଲିବ୍ରେସନ କରିବେ ବୋଲି ଯାହା ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ କୋଭିଡ ସ୍ଥିତି ରହିଛି, କାରଣ ଯେତେବେଳେ ପୂର୍ବ ବର୍ଷ ଭଳି ଏ ଚଳିତ ବର୍ଷ ଭିନ୍ନ ଢଙ୍ଗରେ ସେଲିବ୍ରେସନ କରାଯିବ ପୂଜା, ମାଆଙ୍କର ଆଗମନ ମଧ୍ୟ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଦୀପ୍ତି, ଏଥର କୌଣସି ତୋରଣ କିମ୍ବା ଲାଇଟ୍ ଗେଟ୍ ସୁସଜ୍ଜିତ ହେବ ନାହିଁ। ମାଆଙ୍କୁ ପୂଜା କରାଯିବ ସତ, କିନ୍ତୁ ଭକ୍ତ ଶ୍ରଦ୍ଧାଳୁ କେହି ରହିବେ ନାହିଁ। ତ ସମ୍ପୂର୍ଣ୍ଣ ଭାବରେ କିଛି ପ୍ରତିକ୍ରିୟା ନେବା। ଆମେ ବର୍ତ୍ତମାନ ଅଛୁ ହରିପୁର ଯେଉଁ ଦୋଳମୁଣ୍ଡେଇ ପୂଜା କମିଟିର ଉପଦେଷ୍ଟା ଆମ ସହିତ ଅଛନ୍ତି, ତ ସାର୍ଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, କିଭଳି ଚିତ୍ର ରହିଛି? କାରଣ ଏଥର ଭିନ୍ନ ଢଙ୍ଗରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯିବ, ସବିଶେଷ ଚିତ୍ର କିଭଳି ରହିଛି ଦୋଳମୁଣ୍ଡେଇ ପୂଜା କମିଟିର?
ଆଜ୍ଞା, ଚିତ୍ର କହିଲେ ଭଲ, କିନ୍ତୁ କଥା ହେଉଛି କୋଭିଡ଼ ନିୟମ ସବୁ ଦର୍ଶକ ସବୁ ପୂଜାର ବିଧି ମାନେ ଯାହା ନିୟମଗତ ହେବା କଥା ସେଗୁଡ଼ାକ ସବୁ ବନ୍ଦ ହେଇଗଲା। ସାଜସଜ୍ଜା ହେବନି, ଲାଇଟ୍ ଲାଗିବନି, ସବୁ ମାନେ ଦଶହରାର ଆଉ କିଛି ନାହିଁ। କେବଳ ମାଆଙ୍କ ଆରାଧନା ପାଇଁ ଯାହା ନୀତିଗତ ପୂଜା ହେବା କଥା ସେଇଟା ହିଁ ହେବ। ଆଜି ଏଇଟା ତ ଯାହା।
ମାଆଙ୍କର କେତେ ଫୁଟର ମୂର୍ତ୍ତି ତିଆରି କରାଯାଇଛି?
4 ଫୁଟର ମୂର୍ତ୍ତି ଆଜ୍ଞା।
ଆର ବର୍ଷ କେତେ ବର୍ଷ ତିଆରି ଯୋଉ କେତେ ଫୁଟର ମୂର୍ତ୍ତି ତିଆରି କରାଯାଇଥିଲା?
8-10 ଫୁଟର ମୂର୍ତ୍ତି ହୁଏ, କିନ୍ତୁ ଏ ବର୍ଷ କୋଭିଡ଼ ନିୟମ ଅନୁଯାୟୀ ଆମେ
କହିପାରିବା ସରକାରଙ୍କ ନିୟମକୁ ଆପଣ ପୁରା ମାନିଛନ୍ତି?
ପୁରା ମାନିଛୁ।
କିଛି ବ୍ୟତିକ୍ରମ କରିନୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ଯେଉଁ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ ହରିପୁର ଦୋଳ ମୁଣ୍ଡେଇର ଯେଉଁ ଉପଦେଷ୍ଟା ଯିଏ ଅଛନ୍ତି, ସିଧାସଳଖ ଆଲୋଚନା ମଧ୍ୟ କରୁଥିଲୁ, ଯିଏ ସ୍ପଷ୍ଟ ସୂଚନା ଦେଉଥିଲେ କି କୋଭିଡର ନିୟମ ମାନିକରି ଦଶହରାକୁ ସେଲିବ୍ରେସନ କରାଯିବ ବୋଲି ଯାହା ସ୍ପଷ୍ଟ ସୂଚନା ରଖିଛନ୍ତି।
ନିହାତି ଭାବରେ ଦେବାଶିଷ, କୋଭିଡ ନିୟମ ମାନି ଦଶହରା ପୂଜା କରାଯାଉଛି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶଙ୍କ ନିକଟକୁ ଆସିବା। ପ୍ରକାଶ, ସେଠାରେ କିପରି କୋଭିଡ କଟକଣା ଭିତରେ ପୂଜା କାମ ଆଗେଇଛି, ପ୍ରସ୍ତୁତି କେତେ ବାଟ ଗଲାଣି ପ୍ରକାଶ?
ନିଶ୍ଚିତ ରୂପେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତୁସ୍ତେ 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 ନମ ନମ। ଜଗଜ୍ଜନନୀ ମା ଦୁର୍ଗାଙ୍କର ଏବେ ଚାଲିଛି ନବରାତ୍ର ପୂଜା। ହେଲେ ବିଡ଼ମ୍ବନା ଏହି ଯେ କରୋନା ପାଇଁ ନା ଶକ୍ତିପୀଠରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଘଟୁଛି, ନା କୌଣସି ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇଛି। ତଥାପି ସବୁଠି ଗୁଞ୍ଜରିତ ହେଉଛି ପଲ୍ଲୀରୁ ସହର ପର୍ଯ୍ୟନ୍ତ ଜଗଜ୍ଜନନୀ ମା ଦୁର୍ଗାଙ୍କର ବନ୍ଦନାର ଧ୍ୱନି। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ବ୍ରହ୍ମପୁରରେ ଯେଉଁ ଅଛନ୍ତି ମା ଇଷ୍ଟଦେବୀ, ଅର୍ଥାତ୍ ବ୍ରହ୍ମପୁର ବାସିନ୍ଦାଙ୍କର ଯେଉଁ ଇଷ୍ଟଦେବୀ ରୂପେ ପରିଚିତ ମା ବୁଢ଼ୀ ସାଆନ୍ତାଣୀଙ୍କର ଶକ୍ତିପୀଠକୁ ଆସି ସେଠି ନୀତିକାନ୍ତି ପ୍ରକାରେ ପୂଜା ଅର୍ଚ୍ଚନା ଚାଲିଛି। ଆଜି ଗୋଟେ ପଟେ ଆମେ ଦେଖୁଛେ ଯେ ମାଙ୍କର ଯେଉଁ ନବରାତ୍ର ଚାଲିଛି, ଆଜି ହେଉଛି ଚତୁର୍ଥୀ ଦିବସ, ଅନ୍ୟପଟେ ଆଜି ହେଉଛି ମଙ୍ଗଳବାର। ତ ଏସବୁ ଭିତରେ ବାହାରେ ଭକ୍ତ ଶ୍ରଦ୍ଧାଳୁମାନେ ଭିଡ଼ ଜମାଉଛନ୍ତି। ଯଦିଓ କଟକଣା ରହିଛି, ତଥାପି ସେମାନେ ବାହାରେ ଭିଡ଼ କରୁଛନ୍ତି। ଭିତରକୁ ପ୍ରବେଶ କରିବାକୁ ତାଙ୍କୁ ବାରଣ କରାଯାଇଛି। ବାହାରେ କବାଟ ପାଖରେ, ଦ୍ୱାର ପାଖରେ ମାଙ୍କ ଉଦ୍ଦେଶ୍ୟରେ ସେମାନେ ପ୍ରଣିପାତ କରୁଛନ୍ତି, ମାଙ୍କ ଉଦ୍ଦେଶ୍ୟରେ ସେମାନେ ନିଜକୁ ସମର୍ପି ଦେଉଛନ୍ତି। ବାହାରେ ପୂଜା କରି ସେମାନଙ୍କୁ ଯିବାକୁ ପଡୁଛି। ଅନ୍ୟପଟେ ପୂଜା ମଣ୍ଡପ ଗୁଡ଼ିକରେ ଗତ ବର୍ଷ ଯେଉଁ ପ୍ରକାର ଜାକଜକମରେ ପୂଜା କରାହେଉଥିଲା, ଏସବୁ ଏ ଚଳିତ ବର୍ଷ ଦେଖିବାକୁ ମିଳୁନି। କାରଣ ସବୁକିଛିର କାରଣ ହେଉଛି, ସବୁକିଛିର ପ୍ରତିବନ୍ଧକ ହେଉଛି କରୋନା। ଏଣୁ କରୋନା ଯେଉଁ ପ୍ରକାରେ ବର୍ତ୍ତମାନ ଲୋକଙ୍କୁ ଡରାଉଛି, ଜଗତଜନନୀ ମା ଦୁର୍ଗାଙ୍କର ଯେହେତୁ ନବରାତ୍ର ପୂଜା ଚାଲିଛି, ଏଣୁ ସମସ୍ତେ ଆଶା କରୁଛନ୍ତି ମା ଯେଉଁ ଜଗତଜନନୀ ମା ଦୁର୍ଗା ଯେଉଁ ଧରାପୃଷ୍ଠକୁ ଓହ୍ଲାଇଛନ୍ତି, ନିଶ୍ଚିତ ରୂପେ ଅସତ୍ୟ ଉପରେ ସତ୍ୟର ଜୟ ହେବ ଆଉ ନିଶ୍ଚିତ ରୂପେ ଧରାପୃଷ୍ଠରୁ କରୋନା ମଧ୍ୟ ଦୂର ହେବ। ବର୍ତ୍ତମାନ ଯେଉଁ ପୂଜକ ମହାଶୟ ଯେଉଁ ପୂଜା କରୁଛନ୍ତି, ଆମେ ଅନୁରୋଧ କରିବା ଯେଉଁ ଆଜିର ଯେଉଁ ବନ୍ଦାପନା ଯେଉଁ ଚାଲିଛି, ଆଜି ଯେଉଁ ମାଙ୍କର ଯେଉଁ ନୀତିକାନ୍ତି ଚାଲିଛି, ସେ ସମ୍ପର୍କରେ ଟିକେ କହିବେ। କାରଣ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଯୋଡ଼ି ହେଉଛନ୍ତି, ତାଙ୍କୁ ତ ଆମେ ମା ବୁଢ଼ୀ ସାଆନ୍ତାଣୀଙ୍କ ପୀଠରୁ ସିଧା ସଳଖ ତାଙ୍କ ମାଙ୍କର ଦର୍ଶନ କରାଉଛୁ। ଏହା ସହିତ ଟିକେ ଜାଣିବା ପାଇଁ ଚାହିଁବୁ, ଆଜି କ'ଣ ସବୁ ନୀତିକାନ୍ତି କରୁଛନ୍ତି ଆଜି?
ଆଜ୍ଞା, ଆଜି ମାଙ୍କର ଚତୁର୍ଥ ଦିନ। ଆଜି ମାଙ୍କର ପ୍ରଥମଶ୍ଚ ଶୈଳପୁତ୍ରୀ, ଦ୍ୱିତୀୟଶ୍ଚ ବ୍ରହ୍ମଚାରିଣୀ, ତୃତୀୟଶ୍ଚ ଚନ୍ଦ୍ରଘଣ୍ଟା, ଚତୁର୍ଥଶ୍ଚ କୁମଣ୍ଡା। ଆଜି କୁମଣ୍ଡା ମାଙ୍କର ଆଜି ପୂଜାପୂଜି ନୀତିକାନ୍ତି ଚାଲିଛି। ଆଉ ମାଙ୍କର ନବରାତ୍ରି ପୂଜାରେ ଚତୁର୍ଥ ଦିନ, ଏଇ ଚତୁର୍ଥ ଦିନରେ କୁମଣ୍ଡା ମାଙ୍କର ଆଜି ପୂଜାପୂଜି ଚାଲିଛି।
ଆମେ କହିପାରିବା ଯେ ଯଦିଓ ଭକ୍ତ ଶ୍ରଦ୍ଧାଳୁମାନେ ପୀଠ ଭିତରକୁ ଆସିପାରୁନାହାନ୍ତି, ତଥାପି ମାଙ୍କର ପୂଜା ଅର୍ଚ୍ଚନା, ମାଙ୍କର ନୀତିକାନ୍ତି ପାଳନରେ କୌଣସି ପ୍ରକାର ତ୍ରୁଟି ରହୁନାହିଁ, କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ, ଅର୍ଥାତ୍ ସବୁକିଛି ମାଙ୍କ ଉଦ୍ଦେଶ୍ୟରେ କରାଯାଉଛି। ଦୀପ୍ତି, ମୁଁ କହି ରଖିବି ଯେ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଦେଖୁଛନ୍ତି, ମାଙ୍କୁ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ମା ବୁଢ଼ୀ ସାଆନ୍ତାଣୀ, ବ୍ରହ୍ମପୁର ବାସିନ୍ଦାଙ୍କର ଇଏ ହେଉଛନ୍ତି ଇଷ୍ଟଦେବୀ। ଗୋଟେ ସୁନ୍ଦର ପରମ୍ପରା ରହିଛି, ପ୍ରତି 2 ବର୍ଷକୁ ଥରେ ମା ଯାଇଥାନ୍ତି ତାଙ୍କ ବାପ ଘରକୁ, ସେଠି ମାସେ କାଳ ରହିଥାନ୍ତି। ଏଇ ଯେଉଁ ସୁନ୍ଦର ପରମ୍ପରା, ଯେଉଁ କଳା ସଂସ୍କୃତିର ପୀଠ ବୋଲି କହିଲେ ବ୍ରହ୍ମପୁର ମାଟିକୁ ବୁଝାଇଥାଏ, ଗଞ୍ଜାମ ମାଟିକୁ ବୁଝାଇଥାଏ। ଏଠି ଅନେକ ଶକ୍ତିପୀଠ ଅଛି। ତାରାତାରିଣୀ ପୀଠ କଥା କୁହନ୍ତୁ, ଭୈରବୀ କଥା କୁହନ୍ତୁ, ମା କାଳୁଙ୍କ କଥା କୁହନ୍ତୁ କିମ୍ବା ସିଂହାସିନୀ କଥା କୁହନ୍ତୁ, ଅନେକ ଶକ୍ତିପୀଠ ଅଛି। ସେଇ ଶକ୍ତିପୀଠରେ ମାଙ୍କର ପୂଜାର୍ଚ୍ଚନା କରାହେଉଛି, ଯେହେତୁ ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି।
ନିହାତି ଭାବରେ ପ୍ରକାଶ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଚିତ୍ର ଦେଖାଉଥିଲେ ଆପଣମାନଙ୍କୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ ବୁଢ଼ୀ ସାଆନ୍ତାଣୀଙ୍କ ପୀଠରୁ ସିଧାସଳଖ ଚିତ୍ର ଦେଖାଉଥିଲେ। କୋଭିଡ କଟକଣା ଭିତରେ ବି ମାଙ୍କର ରୀତିନୀତିରେ କୌଣସି କମି ରହିଯାଇ ନାହିଁ, ସବୁ ପ୍ରକାର ରୀତିନୀତି ସେଠାରେ କରାଯାଉଛି, କେବଳ ଭକ୍ତଙ୍କ ପାଇଁ କଟକଣା ଜାରି ରହିଛି। ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।